6:20ରେ ବସ୍। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍।
ମୋ ଦାନ୍ତ ଅଛି ଦେଖ। ଇ ତୋ ଦାନ୍ତ କାଇଁ? କାଇଁ ତୋ ଦାନ୍ତ?
ଜୟ ଜଗନ୍ନାଥ friends, welcome to my YouTube channel and my new vlog. So friends, ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ କେମିତି ରେଡ଼ି ହେଲିଣି। ଆକ୍ଚୁଆଲି ମୋତେ ଡେଲି ସକାଳୁ ହିଁ ରେଡ଼ି ହେବାର ଥାଏ। ଆଜି ଟିକେ ସ୍ପେଶିଆଲ୍, ଆଜି ଟିକେ ଅଲଗା କାମ ପାଇଁ ମୁଁ ରେଡ଼ି ହେଉଛି। ସବୁଦିନ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଏ, କିନ୍ତୁ ଆଜି ଆମେ ଯାଉଛୁ, ଜଣେ ନାନୀଙ୍କର ବାହାଘର ଅଛି। ତ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତ ତା ପୂର୍ବରୁ ମୋର ବହୁତ ଲେଟ୍ ହେଇଗଲାଣି ଆଉ ବସ୍ ବି 6ଟାରେ ଅଛି। ଆଉ ଯଦି ମୁଁ ରେଡ଼ି ନ ହେବି ଠିକ୍ ଟାଇମ୍ରେ ନା, ତାହେଲେ ମୋ ମା ମୋ ଗାଲ ଦୁଇଟା ସିଝେଇ ଦେବ। ତ ଆଗେ ମୁଁ ଖାଇଦିଏ, ଆପଣମାନଙ୍କ ସହିତ ଖାଇ ଖାଇ ମୁଁ କଥା ହେଉଛି। ତ ଏଇଠି ମୁଁ ଖାଇବା ପାଇଁ ଲାଗି ପଡ଼ିଛି। ଏଇଟା କ'ଣ ଆପଣମାନେ କୁହନ୍ତୁ। ଏଇଟା ତ ଆମ ସାଇଡ଼୍ ଗୋଇଠା ପିଠା କୁହାଯାଏ, ତ ଆପଣଙ୍କ ସାଇଡ଼୍ ଏଇଟା କ'ଣ କୁହାଯାଏ କମେଣ୍ଟ କରିକି କୁହନ୍ତୁ। କି ଜଣେ ଜଣେ ଭାବୁଥିବେ ଏଇଟା କ୍ଷୀରି। କ୍ଷୀରି ଜମା ବି ନୁହଁ, ଏଇଟା ହେଉଛି ଗୋଇଠା ପିଠା। ଆଉ ଏଇଟା ମୋ ଆଈ କରିଥିଲା କାଲି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁଣି ଆଉ ପୁରା ଅନ୍ଧାରିକି ଅଛି। ଆମର 6ଟାରେ ବସ୍। ଆଉ ଆଜିକାଲି ତ 6ଟାରେ ହିଁ, ମାନେ ରାତି ପାହୁନି, 6:30 ହେଇଯାଉଛି। ତ ଆଈ ତ ଆମର ଏଠି ଡେଲି କାମ କରିବାରେ ଲାଗି ପଡ଼ିଛନ୍ତି। ଆପଣମାନେ ମୋ ଆଈକୁ ଚିହ୍ନିଥାନ୍ତୁ ହେଲା। ତ ବାହାରିଲୁ। କ'ଣ ଆଜ୍ଞା, ମୋ ଚଲା ପଥରେ ଶୁଭ ବରସୁ, ଏଇଭଳିଆ ଆଶୀର୍ବାଦ ଦେଉଛନ୍ତି ଆଈ। ତ ଯିବା ଏବେ। ମାର ମୋର ରେଡ଼ି ହେଇଗଲୁଣି। କ'ଣ ରେଡ଼ି ହେଇଗଲୁଣି? ଏବେ ମାର ମୋର ଯାଉଛୁ। ଅନ୍ଧାରରେ ବି ଆମେ ଯାଉଛୁ ଯେ ଭୂତ ହେଇକି ଆମକୁ ମାରି ପକେଇବ। ନାଇଁ, ସକାଳ ହେଲାଣି, 6:20ରେ ବସ୍। ଆଗୁଆ ଟିକେ ବାହାରି ନ ବାହାରିଲେ ବି ହେବନି। ତ ଚାଲନ୍ତୁ ଯିବା। ତ ଏବେ ମାର ମୋର ଆସିକି ପହଞ୍ଚି ଯାଇଛୁ ବସ୍ ଆସିବା ଜାଗାରେ। ମାନେ ଆସିବ, ଏଇଠି ଅଟକିବ। ଆସିଲା ବୋଧେ, ହର୍ନ ମାରିଯା, ଆସୁ। ଥଣ୍ଡା ବି ଏବେ ଟିକେ କମ୍ ଲାଗୁଛି। ଯାହା ହଉ, ଏବେ ଟିକେ ଥଣ୍ଡା କମ୍ ଲାଗୁଛି। ନହେଲେ ମୁଁ ଯେଉଁ ଅଳସୁଆ ପ୍ରାଣୀ ନା, ମୁଁ ବୋଧେ ଯାଇନଥାନ୍ତି, ସେଭଳିଆ ଶୋଇଥାନ୍ତି। ଆସିଗଲା, ଆସିଗଲା, ବସ୍ ଆସିଗଲା। ହଁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ବସ୍ ପାଇଗଲୁ ଆଉ ସିଟ୍ ବି ଜଲ୍ଦି ମିଳିଗଲା, କାହିଁକିନା ସକାଳୁ ବେଶୀ ଭିଡ଼ ବି ନଥିଲା ଆଉ ସକାଳର ଭାଇବ୍ସ ନା ବହୁତ ହିଁ ସୁନ୍ଦର।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ ଜୟଦେବ ବିହାରରେ। ତ ବସ୍ରୁ ତ ଆମେ ଓହ୍ଲେଇ ସାରିଲୁଣି। ଏବେ କେମିତି ଯିବୁ ଆମେ ଜାଣିନୁ। ମେ ବି ଅଟୋରେ ଯିବୁ, ନହେଲେ ମୋ ବସ୍ରେ ଯିବୁ। ଦେଖାଯାଉ ଆମେ କେମିତି ଯାଉଛୁ। ତ ଏଠି କେତେ ଭିଡ଼ ବି ଦେଖିପାରୁଥିବେ, ଗାଡ଼ି ଫାଡ଼ି। ବହୁତ କଷ୍ଟରେ ଆମେ ରୋଡ଼ କ୍ରସ୍ କଲୁ ମା ଝିଅ। ତ ଚାଲନ୍ତୁ ଯିବା ଏବେ ଆମେ। ତ ମା ଝିଅ ଆମେ ଚାଲିଛୁ, ଦେଖାଯାଉ, ଭାଇକୁ ଫୋନ୍ କରୁଛୁ ଆମେ କେମିତି ଯିବୁ। ତ ଚାଲନ୍ତୁ ଯିବା। ତ ଏଇଠି ମାର ମୋର ମୋ ବସ୍ ପାଇଁ ଅପେକ୍ଷା କରିଛୁ। କେତେବେଳେ ଆସିବ ବସ୍ ତ ଆମେ ଜାଣିନୁ। ଆସୁ, କେତେବେଳେ ଆସିବ, ଟିକେ ଅପେକ୍ଷା କରିବା ପାଇଁ ପଡ଼େ ମୋ ବସ୍ ଗୁଡ଼ାକୁ। ଆଉ ଏଇଠି ତାପରେ ଆମେ ଓହ୍ଲେଇକି ବେଙ୍ଗେଶ୍ୱର କରୁ। ତାପରେ ମେ ବି ଭାଇ କି ସୁମନ ମେ ବି କାମକୁ ଯାଇଥିବ, ନହେଲେ ଭାଇ ଆସିପାରେ। ଭାଇ ଆସିବ, ଆମକୁ ନେଇଯିବ ଘରକୁ। ଆଉ ଏଇଠି ବସିଲା ଅବସ୍ଥାରେ ଏଇଠି ଗୋଟେ କୁନି ପିଲାଟେ ଏଇଠି ଗୋଟେ ଖେଳୁଛି ଆମ ସହିତ, ଆଣ୍ଟି ଧରିକି ବସିଛନ୍ତି। ହାଇ ହାଇ ହାଇ।
ଭିଡ଼ିଓ କଲିଂ କରୁଛନ୍ତି।
ଉଇ ଉଇ, ସେ ଖେଳୁଛି। ତ ଆସୁ, କେତେବେଳେ ବସ୍ ଆସିବ, ଆସୁ। ଗୀତ ଗା, ଦେଖା ତ ଦାନ୍ତ କାଇଁ ଦେଖା। ଇ କନା ଇ ଇ ଇ କନା ଇ ଇ ଇ। ମୋ ଦାନ୍ତ ଅଛି ଦେଖ। ଇ ତୋ ଦାନ୍ତ କାଇଁ? କାଇଁ ତୋ ଦାନ୍ତ? ଏଇଟାରେ ଦାନ୍ତ ଦେଖାଗଲା ରେ, ଦେଖାଗଲା ରେ, ଦେଖାଗଲା, ଦେଖାଗଲା, ଦେଖାଗଲା। ଇସ୍, ଦାନ୍ତ କାଇଁ? ଖାଲି ଖାଇଯା, ହାତଟା ଖାଇଯା, ଖାଇଯା ହାତଟା। ଆଜି ନାଣ୍ଡୁ ହେଇଯିବୁ ଯେ, ଆଜି ନାଣ୍ଡୁ ହେଇଯିବୁ। କାଇଁ ତ ଚୁଟି କାଇଁ? ଏଇଲା ଚୁଟି। ଆଜି ନାଣ୍ଡୁ ହେଇଯିବ। ୟା ନାଁ କ'ଣ?
ପ୍ରିୟାଂଶୀ ମହାପାତ୍ର।
ହଁ।
ପ୍ରିୟାଂଶୀ।
ପ୍ରିୟାଂଶୀ। ତ ଫାଇନାଲି ଆମେ ଅଟୋରେ ହିଁ ଯାଉଛୁ, କାହିଁକିନା ମୋ ବସ୍ ମିଳିଲାନି, ଠିକ୍ ଟାଇମ୍ରେ ଆସିଲାନି। ଆଉ ଆମ ମା ଝିଅଙ୍କୁ ଭୋକ ଲାଗିଲାଣି ବହୁତ ଜୋରସେ। ଜଲ୍ଦି ଯାଇକି ଆମକୁ ଘରେ ପହଞ୍ଚିବାର ଅଛି। ତ ସେଇପାଇଁ ଆମେ ଅଟୋରେ ହିଁ ପଳେଇଲୁ। ଲାଇନ୍ ଅଟୋ ପାଟି କରୁଛନ୍ତି ଖାଲି।
15 ଟଙ୍କା।
ତ ସେଇପାଇଁ ଆମେ ଭାବିଲୁ ଅଟୋରେ ହିଁ ପଳେଇବା। ଯାଉଛୁ, ବାସ୍ ଜଲ୍ଦି ପହଞ୍ଚିବାର ଅଛି ଘରେ ଆଉ ଖାଇବାର ଅଛି ଟିକେ ତାପରେ।
ଟିକେ ସକାଳୁ ଚା ପିଇନି, ତା ମୁଣ୍ଡ ଖରାପ ହେଇଗଲାଣି ଚା ପିଇନି ବୋଲି। ସେ ଟିକେ ଏବେ ଦୋକାନରୁ ଚା ପିଇ ଦଉଛି। ଆଉ ଭାଇ ବି ଏବେ ଆମର ଆସିବାର ଅଛି, ଭାଇ ଆସିନି, ସେ ଆସିଲେ ଆମ ଦୁଇ ଜଣଙ୍କୁ ନେଇକି ଯିବେ। आ गया ସୁମନ, ସୁମନ आ गया, ସୁମନ आ गया, ଆସିଗଲା ଆମ ସୁମନ।
ସକାଳୁ ସକାଳୁ ମୁହଁ ଧୋଇନି।
ମୁହଁ ଧୋଇନୁ?
ତ ଭଉଣୀ ଆସିକି ପହଞ୍ଚିଲା, ସେଥିପାଇଁ ମୁଁ ଜଲ୍ଦି ଉଠିକି ପଳେଇ ଆସିଛି।
ମାନେ ମୋ ପାଇଁ ସେ ଉଠିକି ଆସିଛି, ତାହେଲେ ସେ ଏବେ ଶୋଇକି ବି ଉଠି ନଥାନ୍ତା ଗଧ। ତ ଯିବା ଆମେ, ଚାଲ ଜଲ୍ଦି ଜଲ୍ଦି ଯିବା, ମତେ ଭୋକ ଲାଗିଲାଣି, ମୁଁ ଖାଇବି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଣ୍ଟି ଘରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଆଣ୍ଟି ଘରେ କିଏ କିଏ ଅଛନ୍ତି।
ମୁଁ ଅଛି, ମତେ ଦେଖା।
ଇଏ ହଉଛନ୍ତି ଆମର ଯାହା ପାଇଁ ଆମେ ଆସିଛୁ, ତାଙ୍କର ବାହାଘର ହବ, ଶାଶୁଘରକୁ ପଳେଇବେ ରିଙ୍କି ନାନୀ। ଆଉ ଇଏ ତ ମୋ ମାତାଶ୍ରୀ ଆଉ ଇଏ ଆଣ୍ଟି ଶ୍ରୀ।
ହଁ ବା। ମୁଁ ତ ସେ ଜଗନ୍ନାଥ ବଡ ଭିକାରୀ, ବଡ ଦାଣ୍ଡ ଭିକାରୀ ମୁଁ। ମତେ ଟିକେ ବି ଦେଖା ରେ ଜାଣା ଖାନା ହେଇଯିବ।
ବଡ ଆଟେ ସୁମନ ସିଆଡ଼େ ଗଲାଣି, କୁଆଡ଼େ ଯାଉଛି।
ଆଉ ଶୀଘ୍ର ଆସିବୁ ଆ।
ତ ଫ୍ରେଣ୍ଡସ୍, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଆଗେ ଖାଇଦିଏ।
ଆମେ ଛାଡ଼ିଦେଇ ପଳଉଛୁ।
ଆଉ ଆଜିର ବ୍ଲଗ୍ଟା ଏତିକି ଥାଉ, ଆଉ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ବ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ।